ଢେଙ୍କାନାଳ ଦଳିତ ମହାସଂଘ ଓ କାମାକ୍ଷାନଗର ଆମ୍ବେଦକର ବିଚାର ମଞ୍ଚ ପକ୍ଷରୁ 69ତମ ମହାପରିନିର୍ବାଣ ଦିବସ ପାଳିତ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁନର୍ବାର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସ୍ଥାନ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିଲ୍ଲା ଦଳିତ ମହାସଂଘ, ଆମ୍ବେଦକର ଲୋହିଆ ବିଚାର ମଞ୍ଚ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଭୀମରାଓ ଆମ୍ବେଦକର 69ତମ ମହାପରିନିର୍ବାଣ ଦିବସ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଲୋହିଆ ବିଚାର ମଞ୍ଚର ଉପଦେଷ୍ଟା ଜୟନ୍ତୀ ନାୟକ, ଜିଲ୍ଲା ଦଳିତ ମହାସଂଘର ସଭାପତି ଅନ୍ତର୍ଯାମୀ ନାୟକ, ଆମ୍ବେଦକର ବିଚାର ମଞ୍ଚ ତଥା ମୁଖ୍ୟ ପରିଚାଳକ ଅକ୍ଷୟ କୁମାର ନନ୍ଦ, ଉପଖଣ୍ଡର ସଭାନେତ୍ରୀ ରଞ୍ଜୁବାଳା ନାୟକ, ସମ୍ପାଦକ ଅଶୋକ କୁମାର ନାୟକ ପ୍ରମୁଖ କର୍ମକର୍ତ୍ତାମାନେ ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସମାନତା, ମାନବିକ ମର୍ଯ୍ୟାଦା ପାଇଁ ତାଙ୍କର ଲଢ଼େଇ ଆମ ରାଷ୍ଟ୍ର ଗଠନ କରିବାରେ ସହାୟକ ହୋଇଥିବା ଓ ସମଭାବାପୂର୍ଣ୍ଣ ସମାଜ ଗଠନ ଉଦ୍ଦେଶ୍ୟରେ ତାଙ୍କର ଦୃଷ୍ଟିକୋଣ ସମସ୍ତଙ୍କ ପାଇଁ ସମାନ ଅଧିକାର ଓ ସୁଯୋଗ ଦିଗରେ ମାର୍ଗଦର୍ଶନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ତତ୍ପରେ ସଂଗଠନର କର୍ମକର୍ତ୍ତା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଆମ୍ବେଦକରଙ୍କ ସ୍ମୃତି ପୀଠର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ 5 ଦଫା ଦାବି ସମ୍ବଳିତ ପତ୍ର ପ୍ରଦାନ କରାଯାଇଥିଲା। କାମାକ୍ଷାନଗର ଏହି ଅନୁଷ୍ଠାନ 1998 ମସିହାଠାରୁ ସମାଜ ପ୍ରତି ସେବା ଓ ଜିଲ୍ଲାର ସମସ୍ତ ଅଞ୍ଚଳକୁ ଯାଇ ବିଭିନ୍ନ ସମସ୍ୟାର ସମାଧାନ କରିବା ସହ ଜିଲ୍ଲା ଉପଖଣ୍ଡ ପୋଲିସ ପ୍ରଶାସନର ଦୃଷ୍ଟିଗୋଚର କରି ସେବା ଯୋଗାଇ ଆସୁଛି। ଗତ 2011 ମସିହାରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମ୍ବେଦକରଙ୍କ ସ୍ମୃତିପୀଠ ନିର୍ମାଣ କରାଯାଇଥିଲା, ଯାହାକି ତତ୍କାଳୀନ ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ମହାନ୍ତି ଓ ତହସିଲଦାର କଳ୍ପତରୁ ବେହେରା ଅନୁମତି ପ୍ରଦାନ କରିଥିଲେ। ସେହି ସ୍ଥାନରେ ସଂଗଠନ କାମାକ୍ଷାନଗର ଜନସାଧାରଣ ଓ ପ୍ରଶାସନର ମିଳିତ ସହଯୋଗରେ ଜନ୍ମ ଦିବସ, ମହାପରିନିର୍ବାଣ ଦିବସ ଓ ସମ୍ବିଧାନ ଦିବସ ଆଦି ପାଳନ କରାଯାଉଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 12 ବର୍ଷ ଧରି ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ 2023 ମସିହାରେ ବିଜେଡି ସରକାର ଶାସନ ସମୟରେ କିଛି ସଂଗଠନ ବିରୋଧୀ ବ୍ୟକ୍ତି ଓ ରାଜନେତାଙ୍କ ପ୍ରରୋଚନାରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ନିର୍ମିତ ସ୍ମୃତିପୀଠକୁ ରାତାରାତି ଭାଙ୍ଗି ଅଳିଆ ଗଦାକୁ ଫିଙ୍ଗି ଦେଇ ସେହି ସ୍ଥାନରେ ମିଲେଟ୍ କ୍ୟାଫେ ନିର୍ମାଣ କରିଥିଲେ। ଏ ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏବେ କ୍ୟାଫେଟି ବନ୍ଦ ହୋଇଯିବାରୁ ତାଲା ପଡ଼ି ରହିଛି ଏବଂ ସେହି ଜାଗାକୁ ପୁନର୍ବାର ସଂଘକୁ ପ୍ରଦାନ କରିବା, କଳ୍ପନା କ୍ଲବ ଛକଠାରୁ ମହାବିଦ୍ୟାଳୟ ରାସ୍ତାକୁ ଆମ୍ବେଦକର ରାସ୍ତା ନାମରେ ଘୋଷଣା, ଆମ୍ବେଦକର ଭବନ ପାଇଁ ସ୍ଥାନ ନିରୂପଣ, ବିଚାରାଳୟ ଅଧିବକ୍ତା ନିଯୁକ୍ତି, ଅନୁସୂଚିତ ଜାତି ଜନଜାତିମାନଙ୍କୁ ସଂରକ୍ଷଣ ଜରିଆରେ ନିଯୁକ୍ତି, ଅଦାଲତରେ ବିଚାର ହେଉଥିବା ଜାତି ଜନଜାତି ମାମଲା ଅଧିବକ୍ତାମାନଙ୍କୁ ନିଯୁକ୍ତି ପ୍ରମୁଖ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏହାକୁ ବିଚାର କରି ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ସଂଘ ଚେତାବନୀ ଦେଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୁଁ ଜୟନ୍ତୀ ନାୟକ, ଆଇନଜୀବୀ ଏବଂ ସମାଜସେବୀ। ଆଜି ଆମ୍ବେଦକର ବିଚାର ମଞ୍ଚ ଏବଂ ଜିଲ୍ଲା ଦଳିତ ମହାସଂଘ ମିଳିତ ଆନୁକୂଲ୍ୟରେ ଏବଂ ସମସ୍ତ ଜନସାଧାରଣଙ୍କ ମିଳିତ ସହଯୋଗରେ ଡକ୍ଟର ଭୀମରାୟ ଆମ୍ବେଦକରଙ୍କର 69th ମହା ପରିନିର୍ବାଣ ଦିବସ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଆଉ ଆଜି ଆମେ ସମସ୍ତେ ଜନସାଧାରଣ ଆମ୍ବେଦକର ବିଚାର ମଞ୍ଚ ଏବଂ ଜିଲ୍ଲା ଦଳିତ ମହାସଂଘର ଭାଇ ଭଉଣୀ ଏବଂ କର୍ମକର୍ତ୍ତାମାନଙ୍କ ସହଯୋଗରେ ଆଜି ଏଇ ବାର୍ତ୍ତା ସରକାରଙ୍କୁ ଦିଆଯାଉଛି କି ଆମ୍ଭର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସ୍ଥାନ ନିର୍ଘଣ୍ଟ ହୋଇଥିଲା, ଯାହାକି ଉପେକ୍ଷା କରି ସେହି ଜାଗାରେ ଭାରତ ସରକାରଙ୍କ ତରଫରୁ ମିଲେଟ୍ କାଫେ ତିଆରି ହେଇଛି। ତେଣୁ ଆମ ଦାବି ଗୁଡ଼ିକ ହେଉଛି, ପ୍ରଥମରେ ହେଲା ଆମେ ପାଞ୍ଚଟି ଦାବି ଉପସ୍ଥାପନ ସରକାର ପାଖରେ କରୁଛୁ ଉପଜିଲ୍ଲାପାଳଙ୍କ ମହୋଦୟଙ୍କ ସମ୍ମୁଖରେ ଏବଂ ଦାବି ଦିଆଯାଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ। ଆଜି ପ୍ରଥମ ଦାବି ହେଲା, ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉପଜିଲ୍ଲାପାଳ କାମାକ୍ଷାନଗରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବରୁ ନିର୍ଦ୍ଧାରିତ ସ୍ଥାନରେ ସ୍ଥାପିତ କରାଯାଉ। ଦ୍ୱିତୀୟରେ ହେଲା, କାମାକ୍ଷାନଗର କଳ୍ପନା କ୍ଲବ ସାମ୍ନା ଷ୍ଟ୍ରିଟ୍ ଲାଇଟ୍ ଛକଠାରୁ କାମାକ୍ଷାନଗର ମହାବିଦ୍ୟାଳୟ ରାସ୍ତାକୁ ଆମ୍ବେଦକର ରାସ୍ତା ଘୋଷଣା କରାଯାଉ। ତୃତୀୟରେ ହେଲା, ଆମ୍ବେଦକର ଭବନ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଉ ଏବଂ ଚତୁର୍ଥରେ ହେଲା, ପ୍ରତ୍ୟେକ ବିଚାରାଳୟ ଗୁଡ଼ିକରେ ଅଧିବକ୍ତା ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି ଜନଜାତିମାନଙ୍କୁ ସଂରକ୍ଷଣ ଜରିଆରେ ନିଯୁକ୍ତି କରାଯାଉ। ପଞ୍ଚମରେ ହେଲା, ପ୍ରତ୍ୟେକ ଟ୍ରାଏଲ୍ ଅଦାଲତ ଗୁଡ଼ିକରେ ବିଚାର ହେଉଥିବା ଜାତି ଜନଜାତି ମାମଲା ଗୁଡ଼ିକ ପାଇଁ ସେହି ଜନଜାତି ସେହି ଜାତିର ଅଧିବକ୍ତାମାନଙ୍କୁ ନିଯୁକ୍ତି କରାଯାଉ। ଆଜି ଆମ୍ଭେମାନେ ବଦ୍ଧପରିକର ବାବା ସାହେବଙ୍କର ପୁଣ୍ୟତିଥି ମହାନିର୍ବାଣ ଦିବସରେ ଆଜି ତାଙ୍କର ଗୁଣଗାନ କରି ତାଙ୍କରି ଆଇନ ତିଆରି ହୋଇଥିବା ସମ୍ବିଧାନକୁ ଲୋକମାନଙ୍କ ସମ୍ମୁଖରେ ପହଞ୍ଚାଇବା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଦାବି।
ମୁଁ ଅନ୍ତର୍ଯାମୀ ନାୟକ, ଆଇନଜୀବୀ, ଜିଲ୍ଲା ଦଳିତ ମହାସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ ମହାପ୍ରୟାଣ ଦିବସ ପାଳନ କରୁଛନ୍ତି, କ'ଣ କହିବେ?
ହଁ, ଆଜି ପବିତ୍ର ଯେଉଁ ମହାପ୍ରୟାଣ ଦିବସ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର, ଏହି ଅବସରରେ ଆଜି ଆମେ ଏଠି ଜିଲ୍ଲା ଦଳିତ ମହାସଂଘ ଏବଂ ଆମ୍ବେଦକର ବିଚାର ମଞ୍ଚ ପକ୍ଷରୁ କାମାକ୍ଷାନଗର ଜନସାଧାରଣଙ୍କ ସହଯୋଗରେ ଏବଂ ସମସ୍ତ ସଂଗଠନର କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ମହାସମାରୋହରେ ଆମେ ପାଳନ କରୁଛୁ। ଆଜି ମୋ ପୂର୍ବରୁ ଆମର ଆଇନଜୀବୀ ଯେଉଁ ଦାବି ଗୁଡ଼ିକ ଉପସ୍ଥାପନ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଆମର ଉପଜିଲ୍ଲାପାଳ କାମାକ୍ଷାନଗରଙ୍କ ଜରିଆରେ ଆଜି ଏଇ ଯେଉଁ ଦାବି ଉପସ୍ଥାପନ କରିଛୁ, ତାକୁ ଆମେ ସମସ୍ତେ ଏହାକୁ ସମର୍ଥନ କରୁଛୁ ଏବଂ ଆମ ସଂଗଠନ ତରଫରୁ, କାମାକ୍ଷାନଗର ଉପଖଣ୍ଡ ତରଫରୁ ଆମେ ଦାବି ଉପସ୍ଥାପନ କରୁଛୁ। ଯେଉଁ ଦାବି ଗୁଡ଼ିକ ସେ ଉପସ୍ଥାପନ କରିଛନ୍ତି, ତାକୁ ସରକାର ହୃଦୟତାର ସହ ନେଇ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ନିବେଦନ କରୁଛୁ। ଏବଂ ଆଜି ଏଠି ଉପସ୍ଥିତ ଥିବା କାମାକ୍ଷାନଗରବାସୀ ଏବଂ ସଂଗଠନର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟାମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।